ଶୋଷ ପାଇଁ ଅଢ଼େଇ ମାସ ନିଖୋଜ, ପାଣି ପିଇବାକୁ ଯାଇ ଟ୍ରେନ୍ ହରାଇଲେ ବାହାଦୁର। ଦୀର୍ଘ ଅଢ଼େଇ ମାସ ପରିବାରଙ୍କଠାରୁ ଦୂରେଇ ରହିଲେ। ଆମେ କହୁଛୁ ଝାଡ଼ଖଣ୍ଡର ବାହାଦୁର ନିତ୍ୟାସାନଙ୍କ କଥା, ଯିଏ କାମ ପାଇଁ ଯାଇ ନିଖୋଜ ହୋଇଯାଇଥିଲେ। ଏତେ ଦିନ ପରେ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ବ୍ରାଞ୍ଚର ସହାୟତାରେ ନିଜ ପରିବାରକୁ ସେ ଫେରି ପାଇଛନ୍ତି।
ପାଣି ବୋତଲେ ପାଇଁ ହଟହଟା, ମିଳିଲା ଅଢେଇ ମାସର ଦଣ୍ଡ। ପରିବାରଠାରୁ ଦୂରେଇ ଗଲେ ବାହାଦୁର। ଝାଡ଼ଖଣ୍ଡ ସାହିବଗଞ୍ଜ ଜିଲ୍ଲା ବାକୁଡିହରର ବାହାଦୁର ନିତ୍ୟାସନ, ବୟସ ପ୍ରାୟ 50। ପରିବାର କହିଲେ ସ୍ତ୍ରୀ, ଚାରି ଝିଅ, ଗୋଟିଏ ପୁଅ। ପେଟ ପାଟଣା ପାଇଁ ଟ୍ରେନ୍ ଯୋଗେ ଝାଡ଼ଖଣ୍ଡରୁ ସିକନ୍ଦରାବାଦ କାମ ଆଶାରେ ଯାଇଥିଲେ। ହେଲେ ପାଣି ପିଇବା ପାଇଁ ବିଶାଖାପାଟଣା ଷ୍ଟେସନରେ ଓହ୍ଲାଇଥିବା ବେଳେ ହଠାତ୍ ଟ୍ରେନ୍ ଛାଡ଼ି ଦେଇଥିଲା। କାହାକୁ କିଛି ପଚାରିବା ପୂର୍ବରୁ ହଠାତ୍ ମୁଣ୍ଡ ବୁଲାଇ ପଡ଼ିଯାଇଥିଲେ ବାହାଦୁର। ନିଖୋଜ ଖବର ପାଇ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ବ୍ରାଞ୍ଚର କିଛି ସଦସ୍ୟ ବାହାଦୁରଙ୍କୁ ପରିବାରଙ୍କ ସହ ପୁଣି ଥରେ ମିଶାଇବାରେ ସଫଳ ହୋଇଛନ୍ତି।
पांच लड़की है, हाँ, चार लड़की है, एक लड़का है। अपना एड्रेस वगैरह बताएं, साहिबगंज जिला बताएं, रांची राजधानी बताएं। परिवार से मिल के मैं अपना थोड़ा अपना दिल से बहुत आत्मा पसंद से खुशी है।
ଷ୍ଟେସନରୁ ଥାନା, ଥାନାରୁ ମେଣ୍ଟାଲ ହସ୍ପିଟାଲ, ଦୀର୍ଘ ଅଢେଇ ମାସ ପରେ ଭେଟିଲେ ପରିବାରକୁ। ବାହାଦୁରଙ୍କ ଫେରିବା ବାଟକୁ ଚାହିଁ ଚାହିଁ ହତାଶ ହୋଇଯାଇଥିଲେ ପରିବାର ଲୋକେ। ଦୀର୍ଘ ଦିନ ପରେ ସ୍ୱାମୀଙ୍କୁ ପାଖରେ ପାଇ ବିଭୋର ହୋଇଯାଇଥିଲେ ସ୍ତ୍ରୀ ସୋନା ଦେବୀ। ପରେ ରାଜ୍ୟପାଳଙ୍କ ସହ ଭେଟିଥିଲେ ପରିବାର ଲୋକେ।
किसको बोलें कि हमको खोज के ला दो? हम अपने मन में बहुत तकलीफ करते थे। हम डेली इसका आसरा देखते थे। गाड़ी जितना गाड़ी जो इधर से जाता है डाउन से, हम सब गाड़ी इंतजार करते थे, मगर देखने नहीं मिलता था। अब आप लोग का आशीर्वाद, आप ही लोग इस देश से हमको पसंद कर दिया। आप लोग भेजे तब ना हम पाए इंटरनेट में कि मेरा पति अभी जिंदा है। नहीं तो हम तो सोचते थे कि कजन कहाँ में है, नहीं है, कहाँ भटकता होगा।
ଏଇଟା ଆକ୍ଚୁଆଲି ଆମେ 3 ଦିନ ଭିତରେ ହିଁ କରିଦେଇଥାନ୍ତୁ, କିନ୍ତୁ ଏମାନଙ୍କର ଫ୍ୟାମିଲି ମେମ୍ବର ଯେଉଁ ଆସିଲେ, ପ୍ରଥମେ ଭୁବନେଶ୍ୱର ଆସିବେ କ'ଣ, ସେମାନେ ଜଳେଶ୍ୱରରେ ଓହ୍ଲେଇ ପଡ଼ିଲେ। ତେଣୁ ତାପରେ ଆମେ ଆଉ ତାଙ୍କୁ ଏମାନେ ଆଉ ଆମ ପାଖରେ ରହିପାରିଲେନି, ଯେହେତୁ ଆମେ କରିପାରିଲୁନୁ। କିନ୍ତୁ ଆମେ ୱିଦିନ୍ 9 ଡେଜ୍ରେ ଆମେ ସବୁ କାମ କରୁଛୁ। କାଲି ତାଙ୍କ ସହିତ ସେ ଯାଜପୁରରେ ଯିଏ ଅଛନ୍ତି, ତାଙ୍କ ସହିତ କାଲି ମିଶିଲି। ଆମେ ବର୍ତ୍ତମାନ ପତା ଏବେ ଲଗାଉଛୁ। ତାଙ୍କୁ ଲଗେଇ ସାରିଲା ପରେ ହିଁ ତାକୁ ପୁଣି ଆଉଥରେ ଯାଇକି ସେଠୁ ଆଣିକରି ଆସିବୁ, ତାଙ୍କ ଫ୍ୟାମିଲି ଲୋକ ମିଶି ସାରିଲା ପରେ।
ଯାଜପୁରର ଅନ୍ୟ ଜଣେ ପ୍ରକାଶ ନାୟକ ଏବେ ବି ବିଶାଖାପାଟଣା ମେଣ୍ଟାଲ ହସ୍ପିଟାଲରେ ଫସି ରହିଛନ୍ତି। ତାଙ୍କୁ ପରିବାର ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ଓଡ଼ିଶା ରେଡ୍କ୍ରସ୍ ବ୍ରାଞ୍ଚ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, MBC news.